ଖଣ୍ଡଗିରି ଥାନା ଅଞ୍ଚଳରୁ ୨ ଲୁଟେରା ଗିରଫ। ଗତ କିଛି ମାସ ଧରି ଏହି ୨ ଜଣ ଲୁଟେରା ଖଣ୍ଡଗିରି ଏବଂ ଇନ୍ଫୋ ଭ୍ୟାଲି ଥାନା ଅଞ୍ଚଳରେ ବିଭିନ୍ନ କ୍ୟାବିନ୍ ଏବଂ ଆଜବେଷ୍ଟସ୍ ଘରୁ ଲୁଟ୍ କରୁଥିଲେ। ଗିରଫ ୨ ଲୁଟେରା ଭରତ ପଣ୍ଡିତ ଏବଂ ଶକ୍ତି କରନ। ଲୁଟ୍ ପାଇଁ ଏମାନେ ଅଟୋରେ ଯାଉଥିଲେ। କଟର ସହାୟତାରେ ଦୋକାନ ତାଲା କାଟି ସମସ୍ତ ସାମଗ୍ରୀ ଲୁଟି ନେଉଥିଲେ। ଏମାନଙ୍କ ନିକଟରୁ ୪୦,୦୦୦ ଟଙ୍କା ସହିତ ଦୋକାନରୁ ଲୁଟ୍ ହୋଇଥିବା ସିଗାରେଟ୍, ଗୁଟଖା ଆଦି ସାମଗ୍ରୀ ଜବତ ହୋଇଛି।
ଖଣ୍ଡଗିରି ଥାନା ଏରିଆରେ ଗୋଟେ ବର୍ଗଲାରୀ କେସ୍ ଡିଟେକ୍ଟ ହେଇଛି। ଏଥିରେ ୨ ଲୋକ ଆରେଷ୍ଟ ହେଇଛନ୍ତି। ଆଉ ଏଠି ଲୋକାଲ ଲୋକ ଅଛନ୍ତି ଶକ୍ତି ପ୍ରସାଦ କରନ, ସେ ଏଠି ଅଟୋ ଡ୍ରାଇଭର ଅଛନ୍ତି ସାଲିଆ ସାହିରେ। ତ ଇଏ ଦୋନୋ ଲୋକ ମିଶିକି ଦିନ ବେଳେ ରେକି କରୁଥିଲେ କି କୋଉ କୋଉ ଦୋକାନରେ ସେମାନେ ଚୋରି କରିପାରିବେ, ବର୍ଗଲାରୀ କରିପାରିବେ, और ରାତ୍ରିରେ ଯାଇକି ସେଟାକୁ କରୁଥିଲେ, ସେଟା ଇନସିଡେଣ୍ଟ କରୁଥିଲେ। ତାପରେ ଏମାନେ CCTV ଫୁଟେଜକୁ ବି ଚୋରି କରିଦେଉଥିଲେ, ବଟ୍ CCTV ମେସିନ୍କୁ ବି। ବଟ୍ ଆମେ ଯେଉଁ ଆମର କମ୍ୟୁନିଟି କ୍ୟାମେରାଜ ଲାଗିଛି କିମ୍ବା ପୋଲିସ କ୍ୟାମେରାଜ ଲାଗିଛି, ତାକୁ ଦେଖିକି ବ୍ୟାକ୍ ଟ୍ରାକ୍ କରିକି ଆମେ ଏମାନେ ପାଖରେ ପହଞ୍ଚିଲୁ और ये ୨ ଲୋକକୁ ଆମେ ଆରେଷ୍ଟ କରିଛୁ और ଫରୱାର୍ଡ କରିଛୁ।